କାଲିର ଡିସିସନ୍ ଗୋଟେ ଏଇଟା ପ୍ରମାଣିତ କଲା କି ଜେଣ୍ଡର ଉପରେ, ଜେଣ୍ଡର ଛାଡ଼ନ୍ତୁ, ପୁଅ ଝିଅ, ମେଲ୍ ଫିମେଲ୍ ଛାଡ଼ିକି ଗୋଟେ ଝିଅକୁ ଛାତ୍ର ସଭାପତିର ଦାୟିତ୍ୱ ନବୀନ ବାବୁ ଦବା। ଆଉ ସବୁଠୁ ବଡ଼ କଥା ହେଉଛି ମୋର କ୍ୟାରିୟର, ମୋର ଛାତ୍ର ରାଜନୀତି ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ରମାଦେବୀରୁ ଆରମ୍ଭ ହେଇଛି। ଆଉ ସବୁଠୁ ବଡ଼ କଥା, ମୁଁ ଉତ୍କଳ ୟୁନିଭର୍ସିଟିରେ ଭାଇଙ୍କର କ୍ୟାଣ୍ଡିଡେଟ୍ ଥିଲି।
ଦି ଜଣ ତ ଉତ୍କଳ ୟୁନିଭର୍ସିଟିରୁ।
ଭାଇ ଭାଇଙ୍କର କ୍ୟାଣ୍ଡିଡେଟ୍, ମୁଁ ଜେନେରାଲ ସେକ୍ରେଟାରୀ ଉତ୍କଳ ୟୁନିଭର୍ସିଟିରେ ଥିଲି। ତ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଗୁରୁ ଦାୟିତ୍ୱ। କିନ୍ତୁ କାଲି ଯେତେବେଳେ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ମୁଁ କଥା ହେଲି, ବହୁତ ନେତାଙ୍କ ସହିତ ମୁଁ କଥା ହେଇଛି, ବହୁତ ଖୁସି ଲାଗିଲା। ଗୋଟେ ପରିବାରଟା ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନୁହେଁ, ଆମେ ରାଜନୀତି କରିବାକୁ ଆସିଛୁ। ଆମକୁ ଯେତେବେଳେ ସୁଯୋଗ ମିଳିଛି, ସବୁ ନେତା ମୋତେ କାଲି କହିଛନ୍ତି, ବରିଷ୍ଠ ନେତୃବୃନ୍ଦ, ଆମେ ତୋ ସହିତ ପଛରେ ଅଛୁ, ଆମେ ତମ ଦି ଜଣଙ୍କ ସହିତ ପଛରେ ଅଛୁ।
କିନ୍ତୁ ଚିନ୍ମୟ, ଗୋଟିଏ ସିମିଲାରିଟିଜ ଏଇଆ ଦି ଜଣଙ୍କ ଭିତରେ କି ଆପଣ ବି ବାଣୀ ବିହାରରୁ, ଇପ୍ସିତା ବି ବାଣୀ ବିହାରରୁ, ଦୁଇ ଜଣଙ୍କୁ ଏକାଠି ଦାୟିତ୍ୱ ଦିଆଯାଉଛି ଦଳ ଭିତରେ।
ନାଇଁ, ସିଏ actually she was the mascot of Ramadevi.
Ramadevi.
Ramadevi. ଆଉ ମୋର ପରିଚୟଟା ବାଣୀ ବିହାର। ପରବର୍ତ୍ତୀ ସମୟରେ ସିଏ ଆସିକି ବି ଜଏନ୍ କରିଥିଲା ଏବଂ ସେଠି ବି ସକ୍ସେସଫୁଲ ହେଇଛି।
କିନ୍ତୁ ଚିନ୍ମୟ, କ'ଣ ଲାଗୁଛି କି ଆପଣଙ୍କ ଉପରେ ଯେହେତୁ ଦି ଜଣ ଯାକ ବହୁତ ଆଗ୍ରେସିଭ ପଲିଟିକ୍ସ କରନ୍ତି, ସେଇଥିପାଇଁ ଆପଣଙ୍କ ଉପରେ ଦଳ ଭରସା କଲା ଏବଂ ଆପଣ କଂଗ୍ରେସରୁ ଆସିଲା ପରେ ହଠାତ୍ ଏତେ ବଡ଼ ଦାୟିତ୍ୱ, ତ ଫୁଲ୍ଲି ଆପଣଙ୍କୁ ବିଜୁ ଜନତା ଦଳ ଆକ୍ସେପ୍ଟ କରିଦେଲାଣି, ଗ୍ରହଣୀୟତା ଆପଣଙ୍କର ରହିଲାଣି?
ନା, ଆମେ କେବଳ ଆଗ୍ରେସିଭ ଲିଡର ନୁହଁ, ଆମ ପରିଚୟଟା ସେୟା ନୁହଁ। ଯେତେବେଳେ ସର୍କମଷ୍ଟାନ୍ସ ଆଉ ସିଚୁଏସନ୍ ଡିମାଣ୍ଡ କରେ, ଆମେ ସେତେବେଳେ ଆଗ୍ରେସିଭ ହଉ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଏବଂ ଲୋକଙ୍କର ହକ୍ ପାଇଁ, ଅଧିକାର ପାଇଁ ସେତେବେଳେ ଆମେ ଆଗ୍ରେସିଭ ହଉ।
ଆପଣ କଂଗ୍ରେସରେ ଥିଲେ, କଂଗ୍ରେସର ପଲିଟିକ୍ସକୁ ବି ବେଶ ଭଲ ଭାବେ ଜାଣିଛନ୍ତି। ଏବେ କଂଗ୍ରେସ ବି ରାଜ୍ୟରେ ମାହୋଲ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି। ତ ଯେହେତୁ ଦୁଇ ଜଣ ଦୁଇଟି ତକ ଦଳ ବିରୋଧୀ ଦଳରେ ରହିଛନ୍ତି, କାଉଣ୍ଟର କେମିତି କରିବେ? କଂଗ୍ରେସ ତ ମାଇଲେଜ ନେବାର ବ୍ୟସ୍ତ ଅଛି।
ଶୁଣନ୍ତୁ, ମୁଁ ଦେଖେ ପଲିଟିକ୍ସଟା ଗୋଟେ ମାନେ ବୁଫେ ଲାଗିଛି, ସମସ୍ତଙ୍କର ଅଧିକାର ଅଛି ଯାଇକି କି କ'ଣ ଖାଇପାରିବେ। ସେଥିପାଇଁ ଲୋକଙ୍କ ଭିତରକୁ ଯିବାର ଅଛି, ଲୋକ କାହାକୁ ଗ୍ରହଣ କରୁଛନ୍ତି, ଲୋକଙ୍କ ଦ୍ୱାରା କିଏ ଆଦୃତ ହେଉଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଏବଂ ଲୋକଙ୍କର ସ୍ୱର କିଏ ହେଇପାରୁଛି, ଲୋକଙ୍କର ଯେଉଁ ଅଧିକାର ରହିଛି, ଲୋକଙ୍କର ଯେଉଁ ନ୍ୟାଯ୍ୟ ହକ୍ ରହିଛି, ତା ପାଇଁ କି କିଏ ଲଢ଼ୁଛି, ତା ପାଇଁ ସ୍ୱର ଉତ୍ତୋଳନ କିଏ କରୁଛି, ଲୋକଙ୍କ ସମସ୍ୟାରେ କିଏ ଛିଡ଼ା ହେଉଛି। ଏବଂ ନବୀନ ବାବୁ ଗୋଟିଏ କଥା କୁହନ୍ତି, ଆପଣ ଜନସେବାକୁ ବ୍ରତ କରନ୍ତୁ, ସେଇଥିରେ ଆମେ ବ୍ରତୀ ହେଇକି ଆଗକୁ ବଢ଼ିବା ଏବଂ ନବୀନ ବାବୁଙ୍କର ସେଇ ଲିଗାସି, ଆମେ ତାଙ୍କର ଲିଗାସିଟାକୁ ଆଗକୁ ନେବା only through public service and honesty.
Biju Janata ଦଳ, ଇପ୍ସିତା, କିନ୍ତୁ ସବୁବେଳେ ଉପକୂଳକୁ ଗୁରୁତ୍ୱ ଦେଉଛି। ଛାତ୍ର ଯୁବ ସବୁବେଳେ ଆମେ ଦେଖିଛୁ, ବ୍ୟୋମକେଶ ହୁଅନ୍ତୁ, ଦେବୀ ତ୍ରିପାଠୀ ହୁଅନ୍ତୁ କିମ୍ବା ସଞ୍ଜୟ ଦାସ ବର୍ମା ଅଥବା ବବିଙ୍କ କଥା କୁହନ୍ତୁ, ଏବେ ଇପ୍ସିତା ଆଉ ଚିନ୍ମୟ ବି।
ନାଇଁ, ସେମିତି ନାହିଁ। ପଶ୍ଚିମ ଓଡ଼ିଶା ପିଲା ବି ଛାତ୍ର ଏବଂ ଯୁବ କମିଟିରେ ବହୁତ ଗୁରୁ ଦାୟିତ୍ୱରେ ରୁହନ୍ତି ଏବଂ ଆମ ଛାତ୍ର ଜନତାରେ ବି ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି, ଏଥରକ ଆଡ଼ଭାଇଜର ବି ଅଛନ୍ତି, ଅଲଗା ନେତୃବୃନ୍ଦ ବି ରହୁଛନ୍ତି ଆଜି ଆଡ଼ଭାଇଜର ଏବଂ କମିଟିରେ ବି ଇମ୍ପୋର୍ଟାନ୍ସ ପଶ୍ଚିମ ଓଡ଼ିଶା ପିଲା, ଅଲଗା ଓଡ଼ିଶାର ଅଲଗା କୋଣ ଅନୁକୋଣର ପିଲା ରୁହନ୍ତି। କିନ୍ତୁ ଆପଣଙ୍କୁ ଏଠି ଗୋଟେ ନବୀନ ବାବୁ କ୍ଲିଅର ମେସେଜ ଦେଲେ, ଗୋଟେ ବିଜୁ ଜନତା ଦଳ ଗୋଟେ କ୍ଲିଅର ମେସେଜ ଦେଲା, ଆପଣଙ୍କୁ ଲୋକଙ୍କର ସେବା କରିବାର ଅଛି, ରାଜନୀତି କରିବାର ଅଛି, ଯେଉଁ ରାଜନୀତି ମଧ୍ୟବିତ୍ତ ପରିବାର ଭାବି ପାରେନି।